ଟ୍ରକ୍ ଡ୍ରାଇଭରଙ୍କ ଉପରେ ୮୬,୦୦୦ ଟଙ୍କା ଫାଇନ୍। ସମ୍ବଲପୁର ଦେଇ ଯାଉଥିବା ଟ୍ରକ୍ଟିକୁ ଓଭରଲୋଡିଂ କରିବା ଅଭିଯୋଗରେ ଗତ ୩ ତାରିଖ ରାତିରେ ଧରାଯାଇଥିଲା। ନାଗାଲାଣ୍ଡ ନମ୍ବର ଥିବା ଏହି ଟ୍ରକ୍ଟି ଓଭରଲୋଡିଂ ସହିତ ବିନା ଡ୍ରାଇଭିଂ ଲାଇସେନ୍ସ, ବିନା ଅନୁମତିରେ ଗାଡ଼ି ଚଳାଇବା ଭଳି ନିୟମ ଭଙ୍ଗ ପାଇଁ ଗାଡ଼ି ଉପରେ ଫାଇନ୍ ଲଗାଇଥିଲା ଟ୍ରାନ୍ସପୋର୍ଟେସନ ଡିପାର୍ଟମେଣ୍ଟ। ତେବେ ଆପୋଷ ଆଲୋଚନା ପରେ ୭୦,୦୦୦ ଟଙ୍କା ଫାଇନ୍ ଦେବା ପରେ ଟ୍ରକ୍ଟିକୁ ଛାଡ଼ି ଦେଇଥିଲେ ଟ୍ରାନ୍ସପୋର୍ଟ ଅଧିକାରୀ। ନାଗାଲାଣ୍ଡ ନମ୍ବର NL01G1470। ଏହି ଟ୍ରକ୍ଟି ତାଲଚେରରୁ ଏକ ଜେସିବି ମେସିନ୍ ନେଇ ଛତିଶଗଡ଼ ଯାଉଥିବା ବେଳେ ସମ୍ବଲପୁର ସହର ବାହାରେ ଧରାପଡ଼ିଥିଲା। ଡ୍ରାଇଭରର ନାଁ ଅଶୋକ ଯାଦବ ଏବଂ ଘର ବିହାର ମୁଜାଫରପୁରରେ ବୋଲି ଜଣାପଡ଼ିଛି। ତେବେ ସବୁଆଡ଼େ ଚେକିଂକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଖବର ଆମେ ଆପଣଙ୍କୁ କହୁଛୁ ତାହେଲେ ସମ୍ବଲପୁର ପାଖରେ ଗୋଟେ ଟ୍ରକ୍ ଡ୍ରାଇଭରଙ୍କ ଉପରେ ୮୬,୦୦୦ ଟଙ୍କା ଫାଇନ୍ ଲାଗୁ କରାଯାଇଥିଲା। କ'ଣ ପୁରା ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଶେଷରେ ୭୦,୦୦୦ ଗଣିବା ପାଇଁ ପଡ଼ିଲା, କ'ଣ ପୁରା ଖବର?
ହଁ, ଦେଖନ୍ତୁ ଜାଗୃତି, ଯେତେବେଳେ ନୂଆ ମୋଟର ଯାନ ଆଇନ ଲାଗୁ ହେଇଛି ସେତେବେଳେ ବିଭିନ୍ନ ସ୍ଥାନରେ ଧରପଗଡ଼ ହେଇଛି ଏବଂ ସମ୍ବଲପୁରର ଗୋଟିଏ ଗାଡି ଯୋଉଟାକି ନାଗାଲାଣ୍ଡରୁ ଆସୁଥିବା ଗାଡିଟି, ନାଗାଲାଣ୍ଡ ରେଜିଷ୍ଟ୍ରେସନ ଥିବା ଗାଡିଟି ଆସିଲା ବେଳେ ଧରା ପଡିଥିଲା ଏବଂ ଓଭରଲୋଡିଂ ପାଇଁ ସବୁଠୁ ବେଶୀ ଆଦାୟ କରାଯାଇଛି ଓଭରଲୋଡିଂ ପାଇଁ। ଆଉ ଏଥିସହିତ ଗାଡିର ପଲ୍ୟୁସନ ଠାରୁ ଆରମ୍ଭ କରି ଯୋଉ ବିଭିନ୍ନ କାଗଜପତ୍ର ନଥିବା ଦର୍ଶାଇ ତାଙ୍କୁ ଫାଇନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ୭୦,୦୦୦ ପୁଣି ନେଗୋସିଏସନ କରାଯାଇଥିଲା ଏବଂ ୭୦,୦୦୦ ଟଙ୍କା ଫାଇନ ଦିଆଯାଇଥିଲା। କିନ୍ତୁ ଯାହା ଆମେ ଲଳିତ ମୋହନ ବେହେରା ଯିଏ ଆରଟିଓ ଅଛନ୍ତି, ପରିବହନ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି, ତାଙ୍କ ଯିଏ ଟ୍ରାଫିକ ଇନ୍ସପେକ୍ଟର ଅଛନ୍ତି ତାହା ଅନଲାଇନ କାଟିଥିଲେ, ସବିଶେଷ ତଥ୍ୟ ତାଙ୍କ ପାଖରେ ନଥିଲେ ମଧ୍ୟ ଯେହେତୁ ନେଗୋସିଏସନ କରାଯାଇଥିଲା, ପରବର୍ତ୍ତୀ ସମୟରେ ୭୦,୦୦୦ ଟଙ୍କା ଫାଇନ ଦେଇଥିଲେ। ତେବେ ଯୋଉ ଯାନବାହନ ଗୁଡ଼ିକ ବିଭିନ୍ନ ସମୟରେ ଯାଞ୍ଚ କରାଯାଉଛି, ସେଥିରେ ଯୋଉ ଫାଇନ ରହିଛି, ଫାଇନର ଯେହେତୁ ଏବେ ବଢିଛି, ତେଣୁକରି ଏହା ସଚେତନତା ପାଇଁ କରାଯାଉଛି। ଲୋକ ଜାଣିବା କଥା, ଯାହା ବେହେରାଙ୍କ କହିବା କଥା, ଆରଟିଓ ବେହେରାଙ୍କ କହିବା କଥା ହଉଛି ଯେ ଲୋକମାନେ ସଚେତନ ହେଲେ ଫାଇନ ଦେବାକୁ ପଡିବ ନାହିଁ। ତେଣୁକରି ଏହା ବିଭିନ୍ନ ସ୍ଥାନରେ ଏବେ ସଚେତନତା ସୃଷ୍ଟି କରାଯାଉଛି ଏବଂ ଫାଇନ ମଧ୍ୟ ଆଦାୟ କରାଯାଉଛି।
ତ୍ରିବିକ୍ରମ, ଆମେ ବି ଆମ ଦର୍ଶକଙ୍କୁ ଦେଖାଉଛେ ବିଭିନ୍ନ ଜାଗାରେ କେମିତି କ'ଣ ଚେକିଂ ଚାଲିଛି। ସମ୍ବଲପୁରରେ କେମିତି ଚେକିଂ ଆପଣ ଦେଖୁଛନ୍ତି ୨-୩ ଦିନ ହବ ଏବଂ ଫୋକସରେ ଭାରି ଯାନ ରଖାଯାଉଛି କି କ'ଣ, ପ୍ରଶାସନର ପ୍ରତିକ୍ରିୟା କ'ଣ ଆସୁଛି?
ନା, ପ୍ରଶାସନ ପକ୍ଷରୁ ସମ୍ବଲପୁରରେ ଏପର୍ଯ୍ୟନ୍ତ ଧରପଗଡ଼କୁ ଜୋରଦାର କରାଯାଇଥିଲେ ମଧ୍ୟ ଆଗରୁ ମଧ୍ୟ ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଚାଲିଛି ଟ୍ରାଫିକ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ ଏ ସମ୍ପର୍କରେ। ମୁଖ୍ୟତଃ ହେଲମେଟ ଯାଞ୍ଚ ରେଗୁଲାର ଚାଲୁଥିଲା ବେଳେ ଏବେ ଯୋଉ ଯାଞ୍ଚ କରାଯାଉଛି ତା ପୂର୍ବରୁ ଏକ ସମ୍ବଲପୁରରେ ଏକ କରାଯାଇଛି ଟ୍ରାଫିକ ଯୋଉ ପ୍ରଶିକ୍ଷଣ, ଯେଉଁମାନେ ଶିକ୍ଷା ନେଇପାରିବେ ସେମିତି ଏକ ପାର୍କ କରାଯାଇଛି, ଟ୍ରାଫିକ ପାର୍କ। ସେଇଠି ଯାଇ ଯୋଉମାନଙ୍କୁ ଧରାଯାଉଛି, ରିଙ୍ଗ ରୋଡରେ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ଯାଇକି ଶିକ୍ଷା ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ବସାଯାଉଛି।
ନିହାତି ଯଦି ନିୟମ ଉଲ୍ଲଂଘନ କରୁଛ ତାହେଲେ ଦଣ୍ଡ ଭୋଗିବା ପାଇଁ ପଡ଼ିବ, ଏଇ ଜିନିଷ ପୁଣି ଥରେ ପ୍ରମାଣ ହେଇଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ସମ୍ବଲପୁରରୁ କହୁଥିଲେ, ଖବର ଦଉଥିଲେ ଯେ ଯେହେତୁ ଟ୍ରାଫିକ ନିୟମ ବର୍ତ୍ତମାନ କଡ଼ାକଡ଼ି ହେଇଛି, ସେଇ ଆଧାରରେ ଗୋଟେ ଟ୍ରକ୍ ଡ୍ରାଇଭରଙ୍କ ଉପରେ ୮୬,୦୦୦ ଟଙ୍କା ଫାଇନ୍ ଲାଗୁ କରାଯାଇଥିଲା। ଓଭରଲୋଡିଂ ବିଶେଷ ଭାବରେ ଅଭିଯୋଗ ଆସିଥିଲା। ୩ ତାରିଖ ରାତି କଥା ଆମେ କହୁଛୁ, କିନ୍ତୁ ୭୦,୦୦୦ ଟଙ୍କା ତାଙ୍କୁ ଫାଇନ୍ ଦେବାକୁ ପଡ଼ିଥିବା କଥା କୁହାଯାଉଛି। ନାଗାଲାଣ୍ଡ ନମ୍ବର ଥିବା ଗାଡ଼ିଟି ବର୍ତ୍ତମାନ ଫାଇନ୍ ଦେଇ ଯାଇଥିବା ସୂଚନା ମିଳିଛି। ଟ୍ରାଫିକ ନିୟମ ଉଲ୍ଲଂଘନ ନାଁରେ ମାତ୍ରାଧିକ ଫାଇନକୁ ନେଇ ଲୋକଙ୍କ ମଧ୍ୟରେ ଥମୁନି ଅସନ୍ତୋଷ। ଲୋକଙ୍କ ପାଇଁ ଫାଇନ ନେଉଥିବା ପୋଲିସ ନିଜେ କାହିଁକି ନିୟମ ପାଳନ କରୁନାହାନ୍ତି ବୋଲି ପ୍ରଶ୍ନ କଲେ ଉତ୍କ୍ଷିପ୍ତ ହୋଇ ପଡୁଛନ୍ତି ପୋଲିସ ବାବୁ। ବିହାର ବକ୍ସରରେ ମଧ୍ୟ ଏଭଳି ଏକ ଘଟଣା ନଜରକୁ ଆସିଛି। ହେଲମେଟ ଆଉ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଦିନକ ପୂର୍ବରୁ ବକ୍ସରର କମଲ କୁମାର ୧୧,୦୦୦ ଟଙ୍କା ଫାଇନ ଦେଇଥିଲେ। ତେବେ ସେ ଯେତେବେଳେ ଫାଇନ ନେଇଥିବା ପୋଲିସ ଅଧିକାରୀଙ୍କୁ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଦେଖିଲେ, ତାଙ୍କୁ କାରଣ ପଚାରିବାରୁ ବାବୁ ବିଗିଡ଼ି ଯାଇଥିଲେ। ପୋଲିସକୁ ଟ୍ରାଫିକ ପାଠ ପଢ଼ାଉଥିବାରୁ ରାଗି ଯାଇଥିଲେ ପୋଲିସ ବାବୁ ଆଉ ଯୁବକଙ୍କୁ ମାଡ଼ ମାରିଥିଲେ ଥାନା ଅଧିକାରୀ ରୋଶନ କୁମାର। ତାପରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କମଲକୁ ଜୋର ଜବରଦସ୍ତ ଥାନାକୁ ନିଆଯାଇଥିଲା। ତେବେ ଏସ୍ପି ଏ ବିଷୟରେ ଜାଣିବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଲା ବିହାର ଚିତ୍ର। କିଭଳି ଭାବରେ ବଚସା ହେଉଛି ଦେଖନ୍ତୁ। ଟ୍ରାଫିକ ନିୟମ ଉଲ୍ଲଂଘନ ନାଁରେ ମାତ୍ରାଧିକ ଫାଇନକୁ ନେଇ ଲୋକଙ୍କ ଭିତରେ ତ ଅସନ୍ତୋଷ ରହିଛି, କିନ୍ତୁ ନିୟମକୁ ପୋଲିସ ବାବୁ କାହିଁକି ପାଳନ କରୁନାହାନ୍ତି ଏ ପ୍ରଶ୍ନ ଯେତେବେଳେ କରାଗଲା ଉତ୍କ୍ଷିପ୍ତ ହୋଇଗଲେ ପୋଲିସ ବାବୁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଲା ବିହାର ବକ୍ସର ଅଞ୍ଚଳର। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେଇଛି। ହେଲମେଟ ଓ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଦିନକ ପୂର୍ବରୁ ବକ୍ସର କମଲ କୁମାର ନାମକ ଜଣେ ବ୍ୟକ୍ତି 11,000 ଟଙ୍କା ଫାଇନ ଦେଇଥିଲେ। ତେବେ ସେ ଯେତେବେଳେ ଫାଇନ ନେଇଥିବା ପୋଲିସ ଅଧିକାରୀଙ୍କୁ ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଦେଖିଲେ, ତାଙ୍କୁ କାରଣ ପଚାରିଲେ, ତାପରେ ବାବୁ ଜଣକ ବିଗିଡ଼ି ଯାଇଥିଲେ। ପୋଲିସକୁ ଟ୍ରାଫିକ ପାଠ ପଢ଼ାଉଥିବାରୁ ରାଗି ଯାଇଥିଲେ ପୋଲିସ ବାବୁ ଆଉ ଯୁବକଙ୍କୁ ମାଡ଼ ମାରିଥିଲେ ଥାନା ଅଧିକାରୀ ରୋଶନ କୁମାର। ତାପରେ ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା, ଯାହାର ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। କମଲକୁ ଜୋର ଜବରଦସ୍ତ ଥାନାକୁ ନିଆଯାଇଥିଲା। ତେବେ ଏସ୍ପି ଏ ବିଷୟରେ ଜାଣିବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଥିବା ଖବର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଏବେ ସମୟ ଏକ ଛୋଟିଆ ବ୍ରେକ୍ର।